ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ୍ ଆଘାତରେ ୭ଟି ହାତୀ ମୃତ୍ୟୁ ମାମଲାରେ ସେସୁ ଉପରେ ଜୋରିମାନା ରାଶି ବୃଦ୍ଧି କଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍‌ଜିଟି। ଏହି ଜୋରିମାନା ରାଶିକୁ ୪ କୋଟି ଟଙ୍କାକୁ ବୃଦ୍ଧି କରିଛି ଏନ୍‌ଜିଟି। ପୂର୍ବରୁ ସେସୁକୁ ୧ କୋଟି ଟଙ୍କାର ଜୋରିମାନା କରାଯାଇଥିଲା। ସେସୁ ପକ୍ଷରୁ ଏହି ଜୋରିମାନା ରାଶି ଜମା କରାଯାଇ ସାରିଛି। ଏହି ଅର୍ଥରାଶି ଜଙ୍ଗଲ ଏବଂ ପରିବେଶ ବିଭାଗ ନିକଟରେ ରହିବ। ରାଜ୍ୟ ସରକାର ହାତୀ ସୁରକ୍ଷା ନେଇ ଏ ଅର୍ଥରେ ଆକ୍ସନ ପ୍ଲାନ୍ ତିଆରି କରିବେ ଏବଂ ସେମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିବେ। ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ମୋ ସହିତ ଯୋଡ଼ିଛନ୍ତି। ଏବଂ ସବନମ, ଗୋଟେ ଯାହା କୁହାଯାଉଛି ୧ କୋଟି ଟଙ୍କାର ଜୋରିମାନା ପୂର୍ବରୁ କରାଯାଇଥିଲା, ଜୋରିମାନା ରାଶିକୁ ତ ବଢ଼ାଯାଇଛି, ୪ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏନ୍‌ଜିଟି ଏଇଟା କରିଛନ୍ତି। ଅଧିକ କ'ଣ ସୂଚନା ରହିଛି?
ଦେଖନ୍ତୁ ଇତିଶ୍ରୀ, ଆପଣଙ୍କୁ ମନେ ଥିବ ଅକ୍ଟୋବର 30 ତାରିଖ ଦିନ ବିଭିନ୍ନ ମିଡିଆ ରିପୋର୍ଟକୁ ଆଖି ଆଗରେ ରଖି କୋର୍ଟ ଏନ୍‌ଜିଟି ସୁମୋଟୋ ଭାବେ ଏଇ ମାମଲାକୁ ନେଇଥିଲେ ଏବଂ 1 କୋଟି ଟଙ୍କାର ଫାଇନ ଲାଗୁ କରିଥିଲେ ସେସୁ ଉପରେ। ଏବଂ ଆଜି ଏବଂ ତାକୁ ନେଇ ସେ ଗୋଟେ 4 ଜଣିଆ କମିଟି ତିଆରି କରିଥିଲେ ଏବଂ ସେ କମିଟି ତାଙ୍କ ରିପୋର୍ଟ ସେଇ ଜାଗାକୁ ଯାଇକି ସମସ୍ତ ତଦନ୍ତ କରିବା ପରେ ନଭେମ୍ବରରେ ସେ ରିପୋର୍ଟଟି ପ୍ରଦାନ କରିଥିଲେ ଏନ୍‌ଜିଟିକୁ। ଏବଂ ସେଇ ରିପୋର୍ଟ ବେସିସରେ ଆଜି ଏନ୍‌ଜିଟି ଏଇ ମାମଲାର ଶୁଣାଣି କରିଛନ୍ତି ଏବଂ ମ୍ୟାଟରକୁ ଡିସ୍ପୋଜ ଅଫ୍ କରିଛନ୍ତି। ଏବଂ ସେ କହିଛନ୍ତି ଯେ ଯୋଉଭଳି ଭାବେ ହାତୀ ମୃତ୍ୟୁ ଘଟିଥିଲା ସେଇ ଅଞ୍ଚଳରେ, କେବଳ କୋଟି ନୁହେଁ ଆଉ 4 କୋଟି ଟଙ୍କା ମଧ୍ୟ ଫାଇନ ଲଗାଇଛନ୍ତି ସେସୁ ଉପରେ। ଏବଂ ସେ କହିଛନ୍ତି ଯେ ଏଇ ରାଶିକୁ ହାତୀମାନଙ୍କ ସୁରକ୍ଷାକୁ ନେଇ ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ ଏବଂ ଏଇ ଅର୍ଥରାଶି ଏମଓଇଏଫ ରେ ଜମା କରାଯିବ ଏବଂ ପ୍ରତି 3 ମାସରେ ଯୋଉ ଆକ୍ସନ ପ୍ଲାନ କରାଯିବ, ସେ ଆକ୍ସନ ପ୍ଲାନ ର କିଭଳି କାର୍ଯ୍ୟଶୈଳୀ ରହିଛି, ସେ ଆକ୍ସନ ପ୍ଲାନ କିଭଳି କାମ କରୁଛି, ହାତୀ ସୁରକ୍ଷାକୁ ନେଇକି କେତେ ତତ୍ପରତା ପ୍ରକାଶ କରୁଛି, ପ୍ରତି 3 ମାସରେ ଥରେ ଏଇ ରିପୋର୍ଟ କେନ୍ଦ୍ର ଏମଓଇଏଫ କୁ ଦେବା ପାଇଁ କୋର୍ଟ କହିଛନ୍ତି ନିଜ ଅର୍ଡରରେ। ଏବଂ ସେ ଏଇ ଯୋଉ ରାଶିକୁ ବୃଦ୍ଧି କରି 4 କୋଟି ଟଙ୍କା କରୁଛନ୍ତି, ସୁମୋଟୋ ଭାବେ କୋର୍ଟ ଏଇ ମାମଲାକୁ ନିଜ ହାତକୁ ନେଇଥିଲେ, ଯାହାର ଶୁଣାଣି ଆଜି କରିଛନ୍ତି। ଏବଂ ଏଇ ଶୁଣାଣି କରି ସେ ଟୋଟାଲ ଯଦି ଆପଣ କହିବେ ତାହେଲେ 5 କୋଟି ଟଙ୍କା ସେସୁକୁ ଏହାର ଅର୍ଥ ପୈଠ କରିବାକୁ ପଡିବ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟରେ।
ନିଶ୍ଚିତ ସବନମ, ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି ଖୁବ୍ ଗୋଟେ ଭଲ ପଦକ୍ଷେପ କୁହାଯାଇପାରିବ। ଜଙ୍ଗଲ ପରିବେଶ ବିଭାଗ ପାଖରେ ରହିବ, କିନ୍ତୁ ହାତୀ ସୁରକ୍ଷା ନେଇ ଗୋଟେ ଆକ୍ସନ ପ୍ଲାନ୍ ତିଆରି ହେବ, ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ବା କିଭଳି ଭାବରେ ଏ ଅବସ୍ଥାରେ ଉନ୍ନତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସବନମ। କିନ୍ତୁ ଗୋଟେ ପ୍ରକାର ଯେମିତି କୁହାଯାଉଥିଲା ଯେତେବେଳେ ଅକ୍ଟୋବର 30 ଏ ଘଟଣା ଘଟିଥିଲା, ପରିବେଶ ବିଭାଗ ଏବଂ ସେସୁ ମଧ୍ୟରେ ଯେଉଁ ଟଣାଓଟରା ଚାଲିଥିଲା, କୁହାଯାଇପାରିବ ତା ପରେ ଗୋଟେ ପ୍ରକାର ସୀମାରେଖା ଟାଣି ହେଇଯାଇଛି, ପ୍ରକୃତରେ କାହାର ଭୁଲ ଥିଲା କାହାର ନଥିଲା। କିନ୍ତୁ ହାତୀ ଯେଉଁ ୭ଟି ହାତୀ ମୃତ୍ୟୁ ମାମଲାରେ ଗୋଟେ ବହୁତ ଭଲ ପଦକ୍ଷେପ ସୋମୋଟ ଭାବରେ ଏନ୍‌ଜିଟି ନେଇଛନ୍ତି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସବନମ, ସୂଚନା ଦେଉଥିଲେ ଦିଲ୍ଲୀରୁ।